ଗଣମାଧ୍ୟମର ସବୁଠୁ ବଡ଼ ଚର୍ଚ୍ଚାର ଅବସାନ ଘଟିଛି। ବିଜେଡି ରାଜନୀତିରେ କିଏ କ୍ଷମତାଶାଳୀ ବନିବ, କାହାକୁ ବିଜେଡି ସୁପ୍ରିମୋ ଦିଲ୍ଲୀ ପଠାଇବେ, ଗତ କିଛି ଦିନ ଏଭଳି ଚର୍ଚ୍ଚା ପ୍ରତିଦିନ ଚାଲୁଥିଲା। ଆଉ ସାମ୍ନାକୁ ଆସୁଥିଲା ଗୋଟିଏ ନାଁ, ନବୀନଙ୍କର ବଡ଼ ଭଉଣୀ ଗୀତା ମେହେଟା। ହେଲେ ଏଥିରେ ବ୍ରେକ୍ ମାରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ରାଜନୀତି କରିବେ ନାହିଁ ଗୀତା ମେହେଟା। ରାଜ୍ୟସଭା କିମ୍ବା ଦଳୀୟ ପଦପଦବୀ ପାଇଁ ତାଙ୍କର ଆଗ୍ରହ ନାହିଁ। ଭଉଣୀ ଗୀତା ମେହେଟାଙ୍କର ରାଜନୀତି ପ୍ରବେଶ ସମ୍ପର୍କିତ ଆଲୋଚନା ପ୍ରସଙ୍ଗରେ ଏପରି ବୟାନ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଗୀତାଙ୍କ ସମ୍ପର୍କରେ ନବୀନଙ୍କର ଏହି ବୟାନ ଅନେକ ରାଜନୀତିକ ଆକଳନରେ ପୂର୍ଣ୍ଣଚ୍ଛେଦ ପକାଇଛି।
My sister is not interested in any political position, not in the Rajya Sabha or anything else.
ମୁଖ୍ୟମନ୍ତ୍ରୀଙ୍କ ଏ ବୟାନ ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ଓଡ଼ିଶାରେ ଗୀତାଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ସମୀକ୍ଷକଙ୍କ ବିଭିନ୍ନ ପ୍ରକାର ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ନବୀନ। ରାଜ୍ୟସଭା ସଦସ୍ୟ ପଦରୁ ବିଷ୍ଣୁ ଦାସଙ୍କ ଇସ୍ତଫା ପରେ ନବୀନ ତାଙ୍କ ଭଉଣୀ ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏକ ଜାତୀୟ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଥିଲା ଯେ ଭଉଣୀ ଗୀତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଚିକିତ୍ସା ପାଇଁ ବିଦେଶ ଯିବେ ନବୀନ। ହେଲେ ନବୀନଙ୍କ ବୟାନ ପରେ ଏସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ବେଶ କିଛି ଦିନ ଧରି ରାଜ୍ୟ ରାଜନୀତିରେ ଗୀତା ମେହେଟାଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ କିଛି ଦିନ ହେଲାଣି ଗୀତା ମେହେଟା ନିୟମିତ ଭାବେ ଭୁବନେଶ୍ୱର ଆସୁଛନ୍ତି ଓ ନବୀନ ନିବାସରେ ଭାଇ ନବୀନ ପଟ୍ଟନାୟକଙ୍କ ସହ ରହୁଛନ୍ତି। ଆଉ ଏଠୁ ସବୁଠୁ ବଡ଼ କଥା, ତାଙ୍କୁ ନେତା ପ୍ରଶାସକ ସମସ୍ତେ ଦେଖା କରିବାକୁ ଆସୁଥିବା ନେଇ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଆହୁରି ଖୋରାକ ନେଲା ଯେତେବେଳେ କି ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଫେରାଇ ଅଣାଗଲା।
ମୁଖ୍ୟମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ହୋଇଛି ଯେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାକୁ ଇଚ୍ଛୁକ ନୁହନ୍ତି ଗୀତା ମେହେଟା। ତେବେ ସିଧାସଳଖ ନହେଲେ ବି ପରୋକ୍ଷ ଭାବେ ସକ୍ରିୟ ରହିବେ କି ଗୀତା? ପରଦା ପଛରେ ରହି ଧରିବେ କି ବିଜେଡିର ମଙ୍ଗ? ରାଜ୍ୟ ରାଜନୀତିରେ ଏମିତି ଅନେକ ପ୍ରଶ୍ନ ଏବେ ନବୀନଙ୍କ ଭଉଣୀ ଗୀତା ମେହେଟାଙ୍କୁ ନେଇ। ତେବେ ସେ ଯାହା ହେଉନା କାହିଁକି, ଗୀତା ମେହେଟା ଯେକୌଣସି ରାଜନୈତିକ ପଦଭାର ସମ୍ଭାଳୁନାହାନ୍ତି, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ରାଜନୀତିରେ ଗୀତା ମେହେଟାଙ୍କର ଆଗ୍ରହ ନାହିଁ ବୋଲି ତାଙ୍କ ସାନ ଭାଇ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଆଉ ଏହି ଚର୍ଚ୍ଚାର ବି ଅନ୍ତ ଘଟିଲା ଯେ ଗୀତା କୁଆଡ଼େ ରାଜ୍ୟସଭା ଯିବେ, ନହେଲେ ନବୀନଙ୍କ ସ୍ଥାନରେ କେବେ ଶାସନ କରିବେ। ଏପରି ସ୍ଥିତିରେ ଗୋଟାଏ କଥା ଉଠୁଛି ଯେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଗୀତା ମେହେଟା ରହିପାରନ୍ତି ରାଜ୍ୟ ରାଜନୀତିରେ ଓ ଭାଇ ନବୀନ ପଟ୍ଟନାୟକଙ୍କର ଜଣେ ପରାମର୍ଶଦାତା ଭାବେ କାର୍ଯ୍ୟ କରିପାରନ୍ତି।
ବେଶ କିଛି ସମୟ ଧରି ଗୀତାଙ୍କର ରାଜନୀତି ପ୍ରବେଶକୁ ନେଇ ଚାଲିଥିବା ଉପରେ ସମସ୍ତ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହେଲେ ଦିନକୁ ଦିନ ବିଜେଡିରେ କୁହୁଳୁଥିବା ଅସନ୍ତୋଷ, ନେତାଙ୍କର ବୟାନବାଜି ପୁଣି ପ୍ରଶ୍ନ ଉଠାଉଛି, କିଏ ଧରିବ ଦଳର ମଙ୍ଗ? ନବୀନଙ୍କର ବୟାନ ପରେ ଗୋଟିଏ କଥା ସ୍ପଷ୍ଟ, ଗୀତା ମେହେଟା ରାଜ୍ୟ ରାଜନୀତିରେ ସକ୍ରିୟ ହେବେନି। ହେଲେ ବିଜେଡି ରାଜନୀତିରେ ଯେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଗତ କିଛି ଦିନ ଧରି ନବୀନ ନିବାସରେ ଥିବା ଗୀତା ମେହେଟା ଦଳ ଆଉ ସରକାର ବାବଦରେ ଅନେକ କିଛି ଆଲୋଚନା କରୁଥିବା ଚର୍ଚ୍ଚା ହେଉଛି। ଏପରି ବି କୁହାଯାଉଛି, ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଆଉ ପ୍ରଶାସନିକ ଅଦଳ ବଦଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଖାସ୍ କରି ବିଜେଡିରେ ବଢୁଥିବା ଅସନ୍ତୋଷ ଆଉ ବିଶ୍ୱସ୍ତ ନେତାଙ୍କର ଅଭାବ ଗୀତାଙ୍କୁ ପ୍ରଚ୍ଛଦପଟରେ ଏକ ବଡ଼ ଭୂମିକା ଦେବ। ତେଣୁ କୌଣସି ପଦରେ ନ ରହିଲେ ବି ଦଳକୁ ସଜାଡ଼ିବା ସହିତ ନବୀନଙ୍କର ପରାମର୍ଶଦାତା ଭାବରେ ଗୀତାଙ୍କର ଭୂମିକାକୁ ଏଡ଼େଇ ଦେଇହେବ ନାହିଁ।
ସକ୍ରିୟ ରାଜନୀତି ନହେଲେ ବି ପରଦା ପଛରେ ରହି ଦଳର ମଙ୍ଗ ଧରିପାରନ୍ତି ନବୀନଙ୍କ ଭଉଣୀ ଗୀତା ମେହେଟା। ଏମିତି ଏକ ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିରେ। ତେବେ ବିଜେଡିକୁ କାହିଁକି ଗୀତାଙ୍କ ଆବଶ୍ୟକତା ରହିଛି? ଏହା ପଛରେ ରହିଛି କିଛି ନିର୍ଦ୍ଦିଷ୍ଟ କାରଣ। ସବୁଠାରୁ ବଡ଼ କଥା ହେଉଛି ଯେ ନବୀନଙ୍କ ପରେ ନମ୍ବର 2ର ଅଭାବ। ବିଜେଡିରେ ବି ଏପରି ଜଣେ ନାହାନ୍ତି ଯିଏକି ନବୀନଙ୍କ ପରେ ଦ୍ୱିତୀୟ ସର୍ବମାନ୍ୟ ନେତା ଭାବେ ଗ୍ରହଣୀୟ ହୋଇପାରିବେ। ନବୀନଙ୍କ ନିଜର ଆଉ ସେପରି କେହି ନାହିଁ ଯାହା ଉପରେ ସେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା କରିପାରିବେ।
ସକ୍ରିୟ ଭାବେ ନହେଲେ ବି ରାଜ୍ୟ ରାଜନୀତିକୁ କେଉଁଠି ନା କେଉଁଠି ଗୀତା ମେହେଟାଙ୍କ ଆବଶ୍ୟକତା ରହିଛି। କାରଣ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଥିଲେ ବା ଦଳୀୟ ସମସ୍ୟାର ସମାଧାନ କରିବାକୁ ଥିଲେ ନବୀନ ଆବଶ୍ୟକ କରନ୍ତି ଜଣେ ପରାମର୍ଶଦାତାର। ଆଉ ଗୀତା ମେହେଟା ହିଁ ନବୀନଙ୍କ ପାଇଁ ଭଲ ପରାମର୍ଶଦାତା ହୋଇପାରିବେ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଗୀତା ମଧ୍ୟ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଆଉ ସେହି ସମୟରେ ଯେବେ ଦଳୀୟ ନେତା ପରସ୍ପର ବିରୋଧରେ ବିଷୋଦ୍ଗାର କରୁଛନ୍ତି, ଏପରି ସ୍ଥିତିରେ ଗୀତା ମେହେଟାଙ୍କର ଗୁରୁମନ୍ତ୍ର ନିହାତି ଭାବେ ନବୀନ ପଟ୍ଟନାୟକଙ୍କ ପାଇଁ ବର ସଦୃଶ ହେବ।
ଗତ ପଞ୍ଚାୟତ ନିର୍ବାଚନରେ ଦଳ ଯେଉଁଭଳି ପ୍ରଦର୍ଶନ କରିଛି, ତାହା ମଧ୍ୟ ମୁଖିଆଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ଗତ କିଛିଦିନ ଧରି ବରିଷ୍ଠ ବିଜେଡି ନେତାମାନେ ଅନେକ ସମୟରେ ଦଳୀୟ ପରିଧି ଭିତରୁ ବାହାରି ବୟାନବାଜି ମଧ୍ୟ କରୁଛନ୍ତି। ଗୋଟିଏ ପଟେ ବିଜେପିର ଉତ୍ଥାନ ସାଙ୍ଗକୁ ଏପଟେ ବିଜେଡି ନେତାଙ୍କ ଭିତରେ ପାରସ୍ପରିକ କନ୍ଦଳ ସୁପ୍ରିମୋଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହାସହ ମିଡନାଇଟ୍ ଅପରେସନ ଭୟ ମଧ୍ୟ ଭୂତ ହୋଇ ଗଡ଼ାଉଛି ନବୀନଙ୍କୁ। ତେଣୁ ଏହିସବୁ ଦୃଷ୍ଟିରୁ ବିଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ବିଶ୍ୱସ୍ତ ପରାମର୍ଶଦାତାର ଆବଶ୍ୟକତା ରହିଛି। ଆଉ ଏମିତି ଏକ ପରିସ୍ଥିତିରେ ଭଉଣୀ ଗୀତା ମେହେଟାଙ୍କ ବ୍ୟତୀତ ଏହି ସ୍ଥାନ ଆଉ କେହି ପୂରଣ କରିପାରିବେନି ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ରାଜ୍ୟରେ ବଢୁଛି ବିଜେପି। ପଞ୍ଚାୟତ ନିର୍ବାଚନ ପରେ ବିଜେଡି ବିଜେପି ଭିତରେ ଲଢ଼େଇ ତୀବ୍ରତର ହୋଇଛି। କ୍ଷମତା ଦଖଲ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଉ ଏଭଳି ସମୟରେ ବିଜେଡି ଭିତରେ ବଢୁଥିବା ଅସନ୍ତୋଷ ଏବଂ ନେତାଙ୍କର ବେଲଗାମ ବୟାନବାଜି ନବୀନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଣ ହେବ ଦଳର ଭବିଷ୍ୟତ? ନେତା ଦଳ ଭିତରେ ରହି ଅନ୍ତର୍ଘାତୀ କାର୍ଯ୍ୟ କରୁନାହାନ୍ତି ତ? ଦଳ ଆଉ ସରକାର ଉପରେ କାହାର ରହିବ କର୍ତ୍ତୃତ୍ୱ? କାହା ଉପରେ ଭରସା କରିବେ ନବୀନ? ଏମିତି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାରେ। କଣ ହେବ ବିଜେଡିର ଭବିଷ୍ୟତ? ଆଗାମୀ ଦିନରେ କିଏ ଧରିବ ଦଳର ମଙ୍ଗ? ଗୀତା ମେହେଟାଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ନବୀନ ନିଜେ ତାର ଅନ୍ତ ଘଟାଇବା ପରେ ଏବେ ଦଳ ଭିତରେ ଉପୁଜିଛି ଦ୍ୱନ୍ଦ୍ୱ। ଯଦି ବିଜେଡିର ଭବିଷ୍ୟତ କଥା ଚିନ୍ତା କରାଯାଏ, ତେବେ ଏବେ ମଧ୍ୟ ଚିତ୍ର ସ୍ପଷ୍ଟ କରୁନାହାନ୍ତି ନବୀନ ପଟ୍ଟନାୟକ। ନବୀନଙ୍କର ଛତ୍ରଛାୟା ତଳେ କ୍ଷମତା ଉପଭୋଗ କରୁଥିବା ନେତାମାନେ ଏବେ ଏହାକୁ ନେଇ ଚିନ୍ତିତ। ଗଣମାଧ୍ୟମରେ ଘନ ଘନ ଚର୍ଚ୍ଚା, ହେଲେ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। କୁହାଯାଉଛି, ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ, ନଚେତ୍ 2019 ଆଗରୁ ନବୀନ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ବିଜୁ ପଟ୍ଟନାୟକଙ୍କ ଦାୟଦ ଭାବେ ନବୀନଙ୍କୁ ଅକୁଣ୍ଠ ସମର୍ଥନ ଯୋଗାଇ ଆସୁଛନ୍ତି ଓଡ଼ିଶାବାସୀ। ଭବିଷ୍ୟତ ନେତା ଭାବରେ ନବୀନଙ୍କର ଉତ୍ତରାଧିକାରୀ କହିଲେ ସର୍ବପ୍ରଥମେ ଅରୁଣ ପଟ୍ଟନାୟକଙ୍କ ନାଁ ହିଁ ଚର୍ଚ୍ଚାକୁ ଆସିବ। କିଛି ବର୍ଷ ତଳେ କଟକସ୍ଥିତ ଆନନ୍ଦ ଭବନକୁ ଲୋକାର୍ପିତ କରିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ଅରୁଣଙ୍କର ଉପସ୍ଥିତି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଥିଲା। ସେତେବେଳେ ନବୀନଙ୍କ ଅପେକ୍ଷା ତାଙ୍କର ପୁତୁରା ଅରୁଣଙ୍କ ଉପରେ ଫୋକସ୍ କରିଥିଲା ଗଣମାଧ୍ୟମ। ଦଳକୁ ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ସବୁଠୁ ବଡ଼ କଥା ହେଉଛି, ଅରୁଣଙ୍କର ବିଜେଡିରେ ଯୋଗଦାନକୁ ନେଇ ଅସ୍ୱୀକାର ବି କରିନଥିଲେ ନବୀନ ପଟ୍ଟନାୟକ। ହେଲେ ଏପର୍ଯ୍ୟନ୍ତ ଏହା କେବଳ ଚର୍ଚ୍ଚାରେ ହିଁ ସୀମିତ ରହିଯାଇଛି। କାରଣ ଏପର୍ଯ୍ୟନ୍ତ କୌଣସି ଦଳୀୟ ପଦପଦବୀରେ ରହିନାହାନ୍ତି ଅରୁଣ। ବୈଜୟନ୍ତ ପଣ୍ଡା। ବିଜେଡିରେ ଆଉ ଜଣେ ଶକ୍ତିଶାଳୀ ନେତା ହେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଜଣେ ଶିଳ୍ପପତି ଆଉ ବିତ୍ତଶାଳୀ ନେତା ଭାବରେ ବେଶ୍ ପରିଚିତ ବୈଜୟନ୍ତ। ପୂର୍ବରୁ ରାଜ୍ୟସଭା ସଦସ୍ୟ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଖାଲି ରାଜନୀତି ନୁହେଁ, ଜାତୀୟ ସ୍ତରରେ ଅନେକ ସାମାଜିକ ସଂଗଠନ ସହିତ ମଧ୍ୟ ସମ୍ପୃକ୍ତ ରହିଛନ୍ତି ବୈଜୟନ୍ତ। ଏପରିକି ଗୋଟିଏ ସମୟରେ ନବୀନଙ୍କ ପରେ ତାଙ୍କୁ ହିଁ ବିଜେଡିର ଦ୍ୱିତୀୟ କ୍ଷମତାଶାଳୀ ନେତା ଭାବରେ ଗଣାଯାଉଥିଲା। ହେଲେ ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ମିଡନାଇଟ୍ ଅପରେସନ ପରେ ନିଜ ଛାଇକୁ ବି ଡରୁଛନ୍ତି ନବୀନ ପଟ୍ଟନାୟକ।
ଆଉ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କଠାରୁ ବୈଜୟନ୍ତଙ୍କର ସମ୍ପର୍କରେ ଅନେକ ଦୂରତ୍ୱ ସୃଷ୍ଟି ହୋଇଛି। ନିକଟରେ ନିଜ ଦଳର ଭିତିରି କଥା ସମ୍ପର୍କରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ସେ ଆହୁରି ଦୂରେଇ ଯାଇଛନ୍ତି। ଭର୍ତ୍ତୃହରି ମହତାବ। ସେହିପରି ବିଜେଡିର ଆଉ ଜଣେ ଛାମୁଆ ନେତା ହେଲେ ଭର୍ତ୍ତୃହରି ମହତାବ। କଟକ ସାଂସଦ ଭର୍ତ୍ତୃହରିଙ୍କ ପାଖରେ ରହିଛି ପ୍ରଚୁର ରାଜନୈତିକ ଅଭିଜ୍ଞତା। 1998ରେ ପ୍ରଥମେ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ପରେ ପରେ ଅନେକ ଥର ସାଂସଦ ଭାବରେ ନିର୍ବାଚିତ ହୋଇ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଛି। ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଗଭୀର ଜ୍ଞାନ ଥିବା ଭର୍ତ୍ତୃହରି ଏବେ ଲୋକସଭାରେ ବିଜେଡିର ସଂସଦୀୟ ଦଳର ନେତା ମଧ୍ୟ ଅଛନ୍ତି। ତେବେ ଏତେ ସବୁ ଅଭିଜ୍ଞତା ଥିବା ସତ୍ତ୍ୱେ ଭର୍ତ୍ତୃହରିଙ୍କ ସମସ୍ତ ଦଳୀୟ ନେତାଙ୍କ ଭିତରେ ଗ୍ରହଣୀୟତାକୁ ନେଇ ସନ୍ଦେହ ରହିଛି। ଏହା ସହିତ ସେ କେବଳ କଟକରେ ସୀମିତ ଥିବାବେଳେ ସାରା ରାଜ୍ୟରେ ଭର୍ତ୍ତୃହରିଙ୍କର ସେତେଟା ପ୍ରଭାବ ନାହିଁ। ତେଣୁ ରାଜ୍ୟସ୍ତରରେ ତାଙ୍କୁ ନବୀନଙ୍କ ପରେ ବିଜେଡିର ଦ୍ୱିତୀୟ କ୍ଷମତାଶାଳୀ ନେତା ଭାବେ ଲୋକେ କେତେ ଗ୍ରହଣ କରିବେ, ତାହା ଏକ ପ୍ରଶ୍ନବାଚୀ। ଦାମୋଦର ରାଉତ। ନବୀନଙ୍କ ପରେ ବିଜେଡିର ଆଉ ଜଣେ ଟାଣୁଆ ନେତା ହେଲେ ଡାକ୍ତର ଦାମୋଦର ରାଉତ। ସେ ହେଉଛନ୍ତି ବିଜେଡିର ସବୁଠୁ ବୟସ୍କ ଆଉ ବରିଷ୍ଠ ନେତା। ଗୋଟିଏ ସମୟରେ ବିଜେଡିର ତୁଣ୍ଡ କୁହାଯାଉଥିବା ଦାମଙ୍କର ଏବେ ମଧ୍ୟ ଗଣମାଧ୍ୟମରେ ତାଙ୍କର ଦୃଢ଼ୋକ୍ତି ପାଇଁ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ସବୁଠୁ ବଡ଼ କଥା ହେଲା, ନିଜକୁ ବିଜୁ ବାବୁଙ୍କ ଅନୁଗତ ବୋଲି ମଧ୍ୟ ସବୁବେଳେ କହି ଆସିଛନ୍ତି ଦାମ। ଏହା ସହିତ ଦାମଙ୍କର ରାଜ୍ୟ ରାଜନୀତିରେ ମଧ୍ୟ ବେଶ୍ ପ୍ରଭାବ ରହିଛି। ତେବେ ଅନେକ ସମୟରେ ତାଙ୍କର ବେପରୁଆ ମନ୍ତବ୍ୟ ଦଳକୁ ଅଡୁଆରେ ପକାଇବା ମଧ୍ୟ ନଜିର ରହିଛି। ଏହା ବ୍ୟତୀତ ତୃତୀୟ ମହଲା ସହିତ ମଧ୍ୟ ଦାମଙ୍କର ସମ୍ପର୍କ ସେତେ ଭଲ ନୁହେଁ। କିଛି ଯୁବ ନେତାଙ୍କ ସହ ତାଙ୍କର ମଧ୍ୟ ଅନେକ ସମୟରେ ମନୋମାଳିନ୍ୟ ରହିଆସିଛି, ଯେଉଁଥିପାଇଁ ଦଳରେ ସେ ଜଣେ ସର୍ବମାନ୍ୟ ନେତା ହୋଇପାରିବେ ଏନେଇ କିଛି ପରିମାଣରେ ସନ୍ଦେହ ମଧ୍ୟ ରହିଛି। ପ୍ରସନ୍ନ ଆଚାର୍ଯ୍ୟ। ବିଜେଡିରେ ଆଉ ଜଣେ ପ୍ରଭାବଶାଳୀ ନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ସଂଗଠକ ତଥା ଜଣାଶୁଣା ଚେହେରା ପ୍ରସନ୍ନଙ୍କର ନବୀନଙ୍କ ସହିତ ସମ୍ପର୍କ ମଧ୍ୟ ବେଶ୍ ଭଲ ରହିଛି। ସମ୍ବଲପୁର ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହେବା ସହିତ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ପ୍ରସନ୍ନ। ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଶକ୍ତିଶାଳୀ କରିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜଣେ ସୁବକ୍ତା ଭାବେ ମଧ୍ୟ ପ୍ରସନ୍ନଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ତେବେ ଗତ 2014 ନିର୍ବାଚନରେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଲଢ଼ି ପରାସ୍ତ ହୋଇଛନ୍ତି ପ୍ରସନ୍ନ, ଯାହା ତାଙ୍କ ବିପକ୍ଷରେ ଯାଇପାରେ। ଏହା ସହିତ ପଶ୍ଚିମ ଓଡ଼ିଶା ବ୍ୟତୀତ ସାରା ରାଜ୍ୟରେ ତାଙ୍କୁ ବିଜେଡିର ସର୍ବମାନ୍ୟ ନେତା ଭାବେ ଗ୍ରହଣ କରିବା ନେଇ ମଧ୍ୟ ସନ୍ଦେହ ରହିଛି। ସ୍ୱାଭାବିକ ଭାବରେ ଶାସନ କ୍ଷମତାରେ ଥିବା ଏତେ ବଡ଼ ଶକ୍ତିଶାଳୀ ଆଞ୍ଚଳିକ ଦଳର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତାମିଲନାଡୁରେ ଜୟଲଳିତା ନିଜ ଉତ୍ତରାଧିକାରୀ ନ ବାଛିବା ଫଳରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ଓଡ଼ିଶାରେ ସେଭଳି ପରିସ୍ଥିତି ଆସିବ ନାହିଁ ତ? କାରଣ ତଥାଗତ ପୂର୍ବରୁ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିସାରିଛନ୍ତି, ଓଡ଼ିଶାରେ ତାମିଲନାଡୁ ଭଳି ସ୍ଥିତି ତିଆରି କରିବାକୁ ଚାହୁଁଛି ବିଜେପି।